ବଜାରରେ ଏବେ ୟୁନିକ୍ କୁକୁଡ଼ା ଆଉ ଅଜବ କୁକୁଡ଼ାକୁ ଦେଖି ସମସ୍ତେ ଏବେ ହୋଇପଡ଼ିଛନ୍ତି ତାଜୁବ। କୁକୁଡ଼ାକୁ ଦେଖିବାକୁ ଲାଗିଛି ଏଠି ଲୋକଙ୍କ ଗହଳି। ରାସ୍ତାର ଏଣେ ତେଣେ ଦୌଡ଼ୁଛନ୍ତି ଏହି କୁକୁଡ଼ାମାନେ। ତେବେ ଆପଣମାନେ ଦେଖିଥିବା କୁକୁଡ଼ାମାନଙ୍କ ଠାରୁ ଏହି କୁକୁଡ଼ା କିନ୍ତୁ ସମସ୍ତଙ୍କ ଠାରୁ ଭିନ୍ନ, କାରଣ ଏମାନଙ୍କ ଦେହର ରଙ୍ଗଠାରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ ସବୁ କିଛି ଅଲଗା, ଯାହାକୁ ଦେଖିବାକୁ ଲାଗିଛି ଏବେ ଲୋକଙ୍କ ଗହଳି। ହଁ ଆଜ୍ଞା, ଏମାନଙ୍କର ମାଂସ ବି ବହୁତ ଭଲ ଟେଷ୍ଟ ଆଉ ଅଣ୍ଡାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାସ୍ତା କଡ଼ରେ ଅଜବ କୁକୁଡ଼ାଙ୍କୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ରାସ୍ତା କଡ଼ରେ ଶହ ଶହ ମାତ୍ରାର କୁକୁଡ଼ାକୁ ଦେଖିବାକୁ ଲାଗିଛି ଖଚାଖଚ ଭିଡ଼। ଆଉ ଏହି ଅଜବ କୁକୁଡ଼ାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକେ ଛୁଟି ଆସୁଛନ୍ତି। ତେବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କିଏ ଛିଡ଼ା ହୋଇ କୁକୁଡ଼ା ଗୁଡ଼ିକୁ ଅନାଇଛି ତ ଆଉ କିଏ ମୋବାଇଲରେ ଫଟୋ ଉଠାଉଛି, ଆଉ କିଏ ସେଠାରେ ଥିବା ଲୋକଙ୍କୁ କୁକୁଡ଼ା ବିଷୟରେ ବୁଝିବା ପାଇଁ ଭିଡ଼ ଲଗାଇଛି। ଆଉ ଏହି କୁକୁଡ଼ା ନେବାକୁ ଆସିଥିବା ବ୍ୟକ୍ତି ଜଣକ କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ରଖିବା ଭଲ ଲାଗୁଛି ଆଉ ଖାଇବା ପାଇଁ ସମସ୍ତେ କହୁଛନ୍ତି ଟେଷ୍ଟ ଅଛି।
କ'ଣ ବୁଝିଲେ କୁକୁଡ଼ା କେମିତି କ'ଣ ବୁଝିଲେ କୁକୁଡ଼ା କଥା?
କୁକୁଡ଼ା ଏବେ ଯେଉଁଟା 700 କହୁଛନ୍ତି, ଆମେ ତ 500 କହୁଛୁ, 500 ମାନେ ଆମେ।
ଏହି ବିରଳ ପ୍ରଜାତିର କୁକୁଡ଼ାକୁ ଦେଖି ସମସ୍ତଙ୍କ ଭିତରେ ଖୁସି ଭରିଯାଇଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ସହରର ହନୁମାନ ମନ୍ଦିର ରାସ୍ତା କଡ଼ରେ, ଯାହାକୁ ଦେଖିବାକୁ ଲୋକଙ୍କ ଗହଳି ଲାଗିଛି। ଧାଡ଼ି ଧାଡ଼ି ହୋଇ ମାଳ ମାଳ କୁକୁଡ଼ାଙ୍କୁ ଦେଖୁଛନ୍ତି ଲୋକେ। ତେବେ ବିରଳ ପ୍ରଜାତିର କୁକୁଡ଼ା ୟୁପିରୁ ଆସିଛି ଆଉ ଏହି ୟୁନିକ୍ କୁକୁଡ଼ାର ନାଁ ରହିଛି ଗିନି କୁକୁଡ଼ା। ପ୍ରାୟତଃ ଏହି କୁକୁଡ଼ାମାନେ ଆମ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ, ଯାହା ବିରଳ ଆଉ ଅଦ୍ଭୁତ। ତେବେ ସେମାନଙ୍କର ରଙ୍ଗ ବି କଳା ଆଉ ଅଣ୍ଡାର ରଙ୍ଗ ବି ଭିନ୍ନ ରହିଛି। ବର୍ତ୍ତମାନ ଏହି କୁକୁଡ଼ା ଗୁଡ଼ିକ 3 ମାସର ଛୁଆ। 3 ମାସ ପରେ 3 ମାସ ଧରି ଏମାନେ ଅଣ୍ଡା ଦେଇଥାନ୍ତି। ଏହି କୁକୁଡ଼ାମାନଙ୍କୁ ଆପଣ ପାର୍କ କିମ୍ବା ଚିଡ଼ିଆଖାନା ମାନଙ୍କରେ ସାଧାରଣତଃ ଦେଖିବାକୁ ପାଇଥିବେ। ଏହାର ନାମ ଗିନି କୁକୁଡ଼ା ବୋଲି ମଧ୍ୟ କୁହାଯାଏ। ବିଶେଷ କରି ଏହି କୁକୁଡ଼ା ଆମ ଅଞ୍ଚଳରେ ଦେଖିବାକୁ ବିରଳ ଥିବାରୁ କେହି ଏହାକୁ ଚାଇନା ତ ଆଉ କିଏ ବନରାଜ କୁକୁଡ଼ା ବା ବଣୁଆ କୁକୁଡ଼ା ବୋଲି କହିଥାନ୍ତି। ତେବେ କୁକୁଡ଼ାକୁ ବଜାରରେ ବିକ୍ରି କରିବାକୁ ଆଣିଥିବା ୟୁପିର ଲୋକଙ୍କ ଭିତରେ ମଧ୍ୟ ଆଶା ବଢ଼ିଛି, ଏହି କୁକୁଡ଼ାକୁ ଓଡ଼ିଶାର ଲୋକେ ଜଲ୍ଦି ଗ୍ରହଣ କରିବେ ଆଉ ତାଙ୍କଠାରୁ ଏହି ସବୁ କୁକୁଡ଼ାକୁ କିଣିନେବେ।
इसको जैसे मान लो अभी तो 4-5 महीना लगातार अंडा देता है और ये अभी तो बच्चा है, 2-2.5-3 महीने का बच्चा है। अभी 2-2.5-3 महीने और लगेगा, हो जाएगा।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।